ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଗୋଟେ ବିସ୍ମୟର ଘଟଣା ଶୁଣବାର୍କେ ପାଇଲି ମୁଇଁ ଯେ ଆମକୁ କହୁଛନ୍ ଏ କୋଶଲ ସେନା ମାଓବାଦୀଆନ, ସନ୍ତ୍ରାସବାଦୀଆନ। ଆରେ ବେଟେ, ଆମେ ସନ୍ତ୍ରାସବାଦୀ ନୁହେଁ, ଆମେ ମାଓବାଦୀ ନୁହେଁ। ଆମେ କାଁଥିର୍ ଲାଗି ମାଓବାଦୀ ସାଜୁଛୁଁ ଯେ ଆମର ମାଟ ମାକେ ତୁମର ହାତ ମୁକୁଲାବାର ଲାଗି, ଯେନ୍ତାକି ଆମର ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଆମର ମନୋହର ସିଂ, ହଟେ ସିଂ, ବୈରୀ ସିଂ, ଖଗେଶ୍ୱର ଦାଉ, ଇଟା ମାନେ ଯେନ୍ତା ମା ଆମର ମାଟ ମାକେ ମୁକୁଲାବା ଲାଗି ସେମାନେ ନିଜର ଜୀବନକେ ବଳିଦାନ ଦେଇଛନ୍, ହେନ୍ତା ସ୍ୱରୂପରେ ଆମେ ଆଜି ବାହାରିଛୁ। ଆମେ କାଣା ମାଓବାଦୀ? କେନ ଚୋର ଚଣ୍ଡାଲ କରୁଛୁ, କେନ ଡକାୟତି କରୁଛୁ? ଇଥିର୍ ଲାଗି, ଓହୋ, ଇଥିର୍ ଲାଗି ତୁମେ ଅଧା ରାତି ଯାଇକିରି ଆମର କୋଶଲ ଭାଇମାନଙ୍କୁ ଉଠେଇ ଆଣିକି ଥାନାରେ ବନ୍ଦୀ ରଖୁଛ ନାଇଁ? ଇଥିର୍ ଭୟ ଆମକୁ ମାଓବାଦୀ ବୋଲି ଭାବୁଛ? ନୁହେଁ, ଆମେ ଆମର ମାଟ ମାର ଲାଗି ମାଓବାଦୀ ସାଜିଛୁ। ଆମେ କାହାକେ ଅସ୍ତ୍ର ଦ୍ୱାରା ନାଇଁ ଛେଦୁ, ଆମେ ଆଇନ ଦ୍ୱାରା ଛେଦମୁ। ହେନ୍ତା ମାଓବାଦୀ ନୁହେଁ ସେ। ଆମେ ଯେନ୍ଟା ତୁମେ ମାଓବାଦୀ ଯେନ୍ଟା ଅଛନ୍, ଯେନ୍ଟା ଚୀନରେ ସନ୍ତ୍ରାସବାଦୀ ଅଛନ୍, ଯେନ୍ଟାକି ଜମ୍ମୁ କାଶ୍ମୀରରେ ଇଏ କରିଛନ୍, ହେତାକୁ ତୁମେ ଯେନିକିରି ଜେଲ୍ ଥି ଢୁକ। କାଏଁଥିର୍ ଲାଗି ମୋଦି ସରକାର ହଉଛନ୍ ଇହାଦେ ପାୱାରଫୁଲ୍ ସରକାର। ତ ପାୱାରଫୁଲ୍ ସରକାରଙ୍କର ହାତେ ତ ଅଛେ 8ଟା ରାଜ୍ୟ, ଯେ ସେଠି କୋଶଲ ବିଲ୍ ଅଛେ। ତ ଆମର ମୋହନ ମାଝୀ କାଁ ହେଲା ବିଭାଜନ ନାଇଁ କରବାର୍ ଲାଗି ନାଇଁ ଚାହବା? ତ କାଁ ଲାଗି ତୁମ ଆମେ କାଁ ହେଲା କଟକ ଯିମୁ ହାଇକୋର୍ଟ କାମ କରି ଆମେ ଯିମୁ ଇନୁ 450, 500 କିଲୋମିଟର। ଆମର ବରଗଡ଼ କି ସମ୍ବଲପୁର କି ବଲାଙ୍ଗୀର କି ନୂଆପଡ଼ାନ କି କଳାହାଣ୍ଡିନ ଯଦି ହେବା, ଆମେ 200, 300 ଭିତରେ ଆମର ଖର୍ଚ୍ଚା ବର୍ଚ୍ଚା କରି ଆମେ ହାଇକୋର୍ଟର କାମ କରିପାରମୁ। ସେଥିର୍ଲାଗି ଆମେ ଲଢ଼ିଛୁ। ଆମକୁ ସେ ସୁବିଧା ହେବା, ଆମର ସବୁ କାମ ସେନ ବନବା। ଆମେ କଟକିଆ ଉକିଲ କାଁ ହେଲା ପୋଷମୁ? ଉକିଲ ଭାଇମାନଙ୍କୁ ବି କହିଦଉଛେଁ, ଆମର ପଶ୍ଚିମ ଓଡ଼ିଶାର ଉକିଲ ଭାଇମାନେ ସବେ ହାତ ମୁଠା ଏକ କର, ଆରେ କଟକିଆ ଉକିଲମାନଙ୍କୁ ବିତାଡ଼ିତ କର। କେନ୍ତା କରି ଆମର ଇନ ହେବା ହାଇକୋର୍ଟ, କେନ୍ତିକରି ହେବା, ଆର୍ ଭାଇମାନେ ତୁମର ଜରିଆରେ ଆମର ଦୁଃଖ ସୁଖ ବୁଝିପାରମୁ, ବୁଝାମଣା ହୋଇପାରମୁ। ହେରେ କଟକିଆ ଉକିଲକେ ଯଦି ଧର୍ମୁ, କ'ଣ ମଣ କରବା, ଆମେ ତାର ଭାଷା ବୁଝି ନାଇଁ ପାରବା। ଆମର ଯେ ସମ୍ବଲପୁରିଆ ଲୋକ ହେବା କିମ୍ବା ଆମର ବଲାଙ୍ଗୀରିଆ ଲୋକ ହେବା କି ନୂଆପଡ଼ିଆ ଲୋକ ହେବା କି କଳାହାଣ୍ଡିଆ ଲୋକ ହେବା କି ବୌଦ୍ଧିଆ ଲୋକ ହେବା କି ସୋନପୁରିଆ ଲୋକ ହେବା, ସେ ଆମର ଭାଷାକେ ଠିକ୍ ବୁଝିପାରବା ଆର୍ ତାର ଭାଷାକେ ଆମେ ଠିକ୍ ବୁଝିପାରମୁ। ସେ ବେଟାକ ନିକେ ଯେତେବେଳେ ଆମେ ଯାଉଛୁ, କ'ଣ କହିଲୁ କି, କ'ଣ କହିଲୁ କି ବୋଲଛେ, ସେ ଆମର ତ କ'ଣ ମନ ତ ବୁଝିବାର ନାହିଁ ସେଟା। ହେଁ, ସେ କାଣା କହୁଛେ କାଣା ନାଇଁ ଆମେ ବୁଝବାର୍ ନାଇଁ। ଏତ୍କି ତାରିଖ ଫେର୍ ପେଶି ହେଇଗଲା ବୋଲି ପଠେଇ ନଉଛେ, ଫେର୍ ଦେ 5000 ଟଙ୍କା ଖର୍ଚ୍ଚା କର, ଫେର୍ 5000 ଧରିକିରି ଯା। ଆରେ ଆମର ଭାତ ହାଣ୍ଡି ହଉଛେ ବରଗଡ଼, ଆମର ଏଇଟା ହଉଛେ ଭାତ ହାଣ୍ଡି ହଉଛେ ବରଗଡ଼। ଏଇ ବରଗଡ଼ ମାଟି ଯେନ୍ ଧାନ ଉତ୍ପାଦନ ହଉଛେ, ସେଟା ସାରା ଓଡ଼ିଶା ଚଲୁଛ। ହେଥି ପୁଲିସ ଭାଇମାନେ ବି ଚିନ୍ତା କରବାର କଥା। ଆରେ ଭାଇ, ଆମର ବରଗଡ଼ରେ ଯେନ୍ ଭାତ ହାଣ୍ଡି ବୋଲିକି ସବୁ ପ୍ରମାଣ ଦଉଛୁଁ, ଇନ ଯେନ୍ ଚାଷୀମାନେ ଧାନ କରୁଛନ୍, ସେ ଭାତ ଖାଇକି ତୁମେ ବଳିଆର ହେଇଛ। ଏ ଭାତକେ ଟିକେ ଚିନ୍ତା କର, ଭାତକେ ଲାତ ନାଇଁ ମାର। ଏଇ ଭାତ ଖାଇକି ତୁମେ ବଢ଼ିଛ, ଏଇ ଭାତ ଖାଇକି ତୁମେ ପଢ଼ିଛ, ଏଇ ଭାତ ଖାଇକି ତୁମେ ଇହାଦେ ବଡ଼ ଲୋକ ହେଇଛ। ତ ପୋଲିସ ଭାଇମାନେ, ତୁମର ସରକାର ତୁମକୁ ଯଦି ବି ଆଦେଶ ଦଉଛି, ଟିକେ ଭାବି ଚିନ୍ତି ଆମର କୋଶଲ ସେନାମାନଙ୍କୁ ତୁମେ ଟିକେ ଆକଟ ରଖ। କାଁଥିଲେ ଆମେ ଚୋର ଚଣ୍ଡାଲ ନୁହେଁ, ଆମେ ଡକାୟତି ନୁହେଁ, ସେ କାହାର ପକେଟ ମାର କରି ନାଇଁ ଯିବା କି ନିଶା ରାତି କାହାର ଘରକେ ଢୁକିକରି ଆମେ ଧନ ଦରବ ଚୋରେଇ ନାଇଁ ଆନବା। ତ ହେଥିର୍ଲାଗି ମୁଇଁ ତୁମକୁ ସୂଚେଇ ଦଉଛେ ଭାଇମାନେ, ଯେତେ ପୋଲିସ ଭାଇ ବି ଅଛ ଆମର ପଶ୍ଚିମ ଓଡ଼ିଶାରେ, ସମସ୍ତେ ଆମର କୋଶଲ ସେନାକୁ ଟିକେ ସମ୍ମାନ ଦିଅ। କାଁଥି ଲାଗି ସେ କଲା ବୋଲିକିରି, ହଁ, ତୁମର ସରକାରରେ ଅଛ, ନିଶ୍ଚିତ ଭାବରେ ତାର ତ ଆଦେଶ ପାଳନ କରବ। କାଁଥି ଲାଗି ବୋଲି ତାର ଅଧୀନସ୍ଥରେ ଅଛ, ନିଶ୍ଚିତ ଭାବରେ ପାଳନ କରବ, କିନ୍ତୁ ପାଳନ କର, କିନ୍ତୁ ଆମର କୋଶଲ ସେନାକେ ବି ସମ୍ମାନ ଦିଅ। ଆଉ ଆମର ବରଗଡ଼ କିମ୍ବା ବଲାଙ୍ଗୀର କି ସୁନ୍ଦରଗଡ଼ କି ଆମର ଝାରସୁଗୁଡ଼ା କି ଦେବଗଡ଼ କି ବୌଦ୍ଧ କି ସୋନପୁର କି କଳାହାଣ୍ଡି କି ନୂଆପଡ଼ା, ଏ ଆମେ ଯେନ୍ 10ଟା ଜିଲ୍ଲା ଅଛୁଁ, ଆମେ ସମସ୍ତେ କିଏ ଭେଦଭାବ ନା ରଖୁଁ। ଆମର ଯେନ୍ ଜାଗା দিয়ে ହାଇକୋର୍ଟ ହେଲେ ବି ସେଟା ଆମର ଜିନ୍ଦାବାଦ ବୋଲି ଭାବୁ। ଏଠି ଆମେ ଘିଚା ଟଣା ନାଇଁ ହଉଁ ଭାଇମାନେ, ଯେହେତୁ ଆମେ କଟକିଆନୁ ଭାଗ ଆନବାଟା ସାରା ନିଶ୍ଚୟ ଏଥିଲାଗି ଲଢ଼େଇ କର୍ମା ଆଉ ସମସ୍ତେ ଜାଗ୍ରତ ହେମା। ଆଉ ମୁଇଁ ଦିନେ ବି ଗୋଟେ ପ୍ରସ୍ତାବଟେ ମନେ ମନେ ଗୋଟେ ଢୁକିଛେ ଭାଇମାନେ, ତୁମକୁ କେନ୍ତା ଆସୁଛେ ଯେ କି ଆମର କେନ୍ସି ନେତା କହିନା ପାରିଲେ, ଜୟନାରାୟଣ ମିଶ୍ର କହିଲେ ଯେ ଆମର କୋଶଲ ରାଜ ଦରକାର ବୋଲିକିରି, ସେ ନେତାକେ ଦିନେ ଆମର ଭେଡ଼େନ ବ୍ଲକ ଆନମା ବୋଲିକିରି ମୁଇଁ ଟିକେ କୋଶଲ ସେନା ଭାଇମାନଙ୍କୁ ମୁଇଁ ହାତ ଯୋଡ଼ିକିରି କହୁଛେଁ, ସେ ନେତାକୁ ଦିନେ ନିମନ୍ତ୍ରଣ କରୁ, ଆମର କୋଶଲ ସମାରୋହରେ ସେମାନେ ଦିନେ ଯୋଗ ଦେବେ ବୋଲି ମୁଇଁ ଆଶା କରୁଛେ। ଏତିକି କହି ମୁଇଁ ଆଜି ରହୁଛେ। ଭାଇମାନେ ସମସ୍ତେ ସଚେତନ ରହ। ଆଉ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ନିଶ୍ଚିତ ଭାବରେ ଆମେ ଡାକମା ଭେଡ଼େନ ବ୍ଲକର କୋଶଲ ସେନା ତରଫରୁ ଆଉ ତାକୁ ସମ୍ମାନିତ କର୍ମା। ଜୟ ସମଲେଇ, ଜୟ ମା କୋଶଲ।